ରିସିଭିଂ କପି ଦେବୁ ନା, ଡାକ ତ ମନକୁ ଆସିଲାଣି ଆମେ।
ନାଇଁ, ଡାକରେ ଆପଣ ଯାହା ଦେବେ ବି ଡାକରେ ଦିଅନ୍ତୁ, ଡାକରେ ଭିଡ଼ିଓ ମାର୍କ କରିଦେବେ।
ନାଇଁ, ଆମେ ପଞ୍ଚାୟତ ଯେହେତୁ ଅଧିକାରୀ, ଆମେ ଆସିବୁ ଏଇଠି ଦେଇପାରିବୁ, ଆପଣ ରିସିଭିଂ ବି କରିବେ।
ହଁ, ମୁଁ ବୁଝୁଛି ଆପଣ।
ସେ ଝରକାରେ ହେଇପାରିବେନି, ସବୁ ହେଇପାରିବ।
ହଁ, ବ୍ଲକରେ କ'ଣ ଡାଇରେକ୍ଟ ଦେଇହେବନି?
ବ୍ଲକ ଆମ ଆପଣ ଅଧିକାରୀ, ଆମେ ଦେବୁ, ଆମ ଗ୍ରାମ
ଖାଲି ସବୁ ଆମେ ଡକୁମେଣ୍ଟ ଯାହା
ତମେ ତ
ପଞ୍ଚାୟତ
ଦେବା ଡାଇରେକ୍ଟ ଦେବା।
ଆପ୍ଲିକେସନଟା ଧରିବ, ସେଥିରେ କ'ଣ ଅଛି?
ଅଫିସରୁ ଦେବୁ ନା। ଆମେ ଆପଣ ଦଉନୁ, ଥ୍ରୁ ଦ ଜିପିଓ ଦେଉଛୁ, ଯେଉଁଟା ନିୟମ। ଆମେ ଆପଣ ଦେଉଛୁ ଏଇଟା ଅରିଜିନାଲ କପିଟା ଥ୍ରୁ ଦ ଜିପିଓ।
ଆପଣ ଏଇଟା ଦିଅନ୍ତୁ, ଡାକରେ ଦେଇଦିଅନ୍ତୁ।
ଡାକ ତ ଆସିଛି ଅଲରେଡ଼ି,
ଡାକ ତ
ଡାକ ଆସିଲେ ତ
ଡାକ ଦେଇ
ଆସିବ ଅଲରେଡ଼ି।
ମୁଁ ତ ରିସିଭ୍ କରିବି ନା।
ନାଇଁ, ଅଟୋମେଟିକ୍ ନାଇଁ, ଏଇଟା ଆମେ ଦେଇପାରିବୁ ବାଇ ହ୍ୟାଣ୍ଡ, ରିସିଭିଂ କେମିତି ଦେବୁ?
ଆପଣ ବିଡ଼ିଓଙ୍କୁ ଆଡ୍ରେସ୍ କରିଛନ୍ତି ନା, ତେଣୁ ଆପଣ ଦେଇଦିଅନ୍ତୁ ଡାକରେ।
ହଁ, ନାଇଁ, ଆମେ ବିଡ଼ିଓ ଆମର ଅଥରିଟି ନୁହନ୍ତି, ବିଡ଼ିଓ କୌଣସି ଜାଗାରେ ଥାଇନା, ଆମେ
ହ୍ୟାଲୋ।
ଶୁଣନ୍ତୁ, ଆପଣ ବିଡ଼ିଓ ଜିପିଓଙ୍କୁ, ଆପଣ ବିଡ଼ିଓଙ୍କୁ ଆଡ୍ରେସ୍ କରି ଲେଖିଛନ୍ତି, ତେଣୁ ଡାକରେ ଦେଇଦିଅନ୍ତୁ।
ଜିପିଓଙ୍କ ଥ୍ରୁରେ ଆମେ ଯାଉଛୁ। ହଁ, ନାଇଁ, ବିଡ଼ିଓ ଜେଇଙ୍କୁ କରୁଛୁ ଯେ ଆପଣଙ୍କୁ ବି ଦେଇପାରିବୁ, that B law concern section 44। ଆମେ ଯେଉଁଟା ପଢ଼ିକି ଆସୁଛୁ ଆପଣଙ୍କୁ ଦେଉଛୁ, ଆପଣ ରିସିଭିଂ କରିବେ।
ଆପଣ ଏଇଟା ଡାକରେ ଦିଅନ୍ତୁ। ଏଇଟା ମୁଁ ଏଠି ଡାକ ତ ଆସିବ ଅଟୋମେଟିକ୍, ମୁଁ ତ ତାକୁ ରିସିଭ୍ ହିଁ କରିବି।
ଡାକ ବି ଦେଇଛୁ ଆମେ। ନାଇଁ, ଏଇଟା ଆମେ ଆପଣଙ୍କୁ ବି ଦେଇପାରିବୁ, ବାଇ ହ୍ୟାଣ୍ଡ ଦେଇପାରିବୁ, ଯେଉଁଟା ନିୟମ ଅଛି
ଦେଖନ୍ତୁ, ମୋତେ ଯେତେବେଳେ
ବିଡ଼ିଓ ସାଇନ୍ କଲେ, ବିଡ଼ିଓ ସାଇନ୍ କଲେ ଯାଇ ମ୍ୟାଡ଼ାମ୍ ଚିଠି ରଖିବେ,
ଆମ।
ସାର୍ ତ ମୋତେ ହିଁ ମାର୍କ କରିବେ ନା, ସାର୍ ମାର୍କ କରିବେ ସାର୍।
ନହେଲେ ସେମିତି ରଖିପାରିବେନି କୌଣସି ଚିଠି।
ନାଇଁ, ଆମେ ଜିପିଓ, ଆମର ବିଡ଼ିଓଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ। ଗ୍ରାମ ପଞ୍ଚାୟତର ଜିପିଡିପି କାମରେ ଆମର ଜିପିଓ ଅଧିକାରୀ।
ହଁ, ମୁଁ ବୁଝିଲି ଯେ ଆପଣଙ୍କର, କିନ୍ତୁ ଆପଣ ବିଡ଼ିଓଙ୍କୁ
ଯୋଉ
ସେ ସବୁ ମେନସନ୍ ହେଇଛି, ସେକ୍ସନ୍ ବି ମେନସନ୍ ହେଇଛି, ଆମେ କେଉଁ ସେକ୍ସନରେ ଆପଣଙ୍କୁ ଦେଇପାରିବୁ ବୋଲି।
ଆଡ୍ରେସ୍।
ଆମେ ବି ଏଇ ଯେଉଁ ବାଇ ମିଡ଼ିଆରେ ବି କହୁଛୁ, ଯେଉଁ ସେକ୍ସନରେ ଆମେ ଆପଣଙ୍କୁ ଦେଇପାରିବୁ ସେଇଟା ବି ମେନସନ୍ ହେଇଛି। ଗୋଟେ ସରପଞ୍ଚ କେଉଁ ସେକ୍ସନରେ ଜିପିଓଙ୍କୁ ଦେଇପାରିବ ସେଇଟା ମେନସନ୍ ହେଇଛି।
ହଉ, ପଢ଼ନ୍ତୁ।
ଆମେ ପଢ଼ନ୍ତୁ, ଆମେ ତ କହୁନୁ, ରିଜଲ୍ୟୁସନ୍ ବି କରୁଛୁ ମ୍ୟାକ୍ସିମମ୍ ୱାର୍ଡ଼ ମେମ୍ବରଙ୍କର। ଆମ ପଞ୍ଚାୟତର ଯେତିକ କାମ ହେଇଛି ଆମେ ତାକୁ ଭିଜିଲାନ୍ସ ଇନକ୍ୱାରି କରିବୁ। ଆମେ ପଞ୍ଚାୟତର କୌଣସି କାମ ବାଇ ଭିଜିଲାନ୍ସ ଇନକ୍ୱାରି କରିବୁ। ସବୁର 80 ଲକ୍ଷ ଟଙ୍କାର ଆପଣ ଇନକ୍ୱାରି ଆମେ କରିକି ଦେବୁ। ଆମେ ସେକ୍ସନ୍ ବି ମେନସନ୍ କରୁଛୁ କେଉଁ ସେକ୍ସନରେ ଆମେ। ଆମର ବିଡ଼ିଓଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ, ବିଡ଼ିଓ ଆପଣ ଆମର ଅଧିକାରୀ। ଆମେ କାମ କିଛି କରିବା ପାଇଁ ଚାହୁଁନୁ, କିନ୍ତୁ ଆମର ଯେତିକି କାମ ହେଇଛି ତାର ଆଗ ଭିଜିଲାନ୍ସ ଇନକ୍ୱାରି ଆମେ ନେବୁ, ତାପରେ କାମ କରିବୁ। ଆମେ ତାଙ୍କ ସାଙ୍ଗେ ଆମର ଅଧିକାରୀ ଆପଣ ଗ୍ରାମ ପଞ୍ଚାୟତ ଅଫିସର।
ଯେ କିନ୍ତୁ ମୁଁ ଆପଣଙ୍କ ଅଧିକାରୀ ହେଲେ ବି ଆପଣଙ୍କର ମାନେ ଆପଣ ଯାହା ବି ଦେବେ ବ୍ଲକରେ ଏନିଥିଙ୍ଗ ଆପଣ କାହାକୁ ଦେବେ?
ନାଇଁ, ବିଡ଼ିଓଙ୍କର ଯେଉଁ ସିଗ୍ନେଚର ଏବେ ରହୁନାହିଁ, ସେକ୍ସନ 44 ତାଙ୍କର ସିଗ୍ନେଚର ରହୁନାହିଁ, ଆପଣ ହିଁ ଅଧିକାରୀ ତାର।
ବିଡ଼ିଓଙ୍କୁ ହିଁ ଦେବେ। ଚିନୁକୁ ପଠେଇଲେ ଟିକେ ଏଇଟା ପ୍ରକାଶକୁ ସେ ଦୁଇଟା ପ୍ରକାଶକୁ କହିଦେ, ଚିନୁକୁ ଦୁଇଟା କପି ନେଇ ଆଗ ଦେଇ ଆସିବ ଦେଇଦେବ।
ଚିନୁ ଆଣିବି, ପ୍ରିଣ୍ଟ ଆସିବ ତ?
ହଁ,
ଚିନୁଠାରୁ ପ୍ରିଣ୍ଟ ଆସିବ ତ?
ମୁଁ କହୁଛି ପ୍ରକାଶ ନହେଲେ ସେଇଠୁ ଦୁଇଟା ନେଇକିରି ଦେଇଦେବ।
ଆଉ ନହେଲେ ପ୍ରକାଶ
ଆମେ ଆପଣ ଏଇଟା ଦବାର, ଆପଣ ପଢ଼ନ୍ତୁ ଥରେ। ମୁଁ ଆପଣଙ୍କୁ ଥରେ ଆସି ଦେଇଥିଲି ଯେ 31ଟା କାମର ଆପଣ ଆମକୁ ୱାର୍କଆଉଟ୍ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ୱାର୍କଆଉଟ୍ ଆମ ପାଖରେ ପହଞ୍ଚିଲାନି।
ହୁଁ।
ଆପଣ ରିସିଭିଂ କରିଥିଲେ, ଏବେ ବି ଆପଣ ରିସିଭିଂ କରିବେ ନା।
ହଁ, ସେ ଚିନୁଠୁ ଗୋଟେ କହିକି ମ୍ୟାଡ଼ାମ୍ କହିଲେ ଯେଉଁ ପଠେଇଛନ୍ତି ହ୍ୱାଟ୍ସଆପ୍ରେ ଦୁଇଟା ଦୁଇ ସେଟ୍ ପ୍ରିଣ୍ଟ ଦେଇଦେବ, ଗୋଟେ ସେଟ୍ ନେଇ ତାଙ୍କୁ ଧରେଇଦେବ, ଆଉ ଗୋଟେ ସେଟ୍ରେ ରିସିଭ୍ କରି ନେଇ ଆସିବ। ହେଲା, ଚିନୁକୁ କୁହ, ଖାଲି କୁହ କି ଦୁଇ ସେଟ୍ ପ୍ରିଣ୍ଟ ଦେଇଦିଅ ମ୍ୟାଡ଼ାମ୍ କହିଲେ, ଆଉ ମୋତେ ଯେଉଁଟା ରିସିଭ୍ କରିବେ ସେ କପିଟା ଆଣିକି ଦେଇଦେବ।
ଆମେ ଦେଇଛୁ 31ଟା କାମ ଆମେ ଆପଣଙ୍କୁ ଦେଇଥିଲୁ, ଦୀର୍ଘ 4 ମାସ ହେଲାଣି ମେନସନ୍ କରୁଛୁ।
ବିଡ଼ିଓକୁ ଦେଇନି, ଡାଟା ସେଠି ଦେଇନି।
ମ୍ୟାଡ଼ାମ୍ ଦେଇଥିଲେ ତାଙ୍କୁ, ଡାକରେ ବି ପହଞ୍ଚି ସେଇଟା।
ନାଇଁ, ମୁଁ ଡାକରେ ଦେବିନି।
31ଟା କପି ଯେଉଁଟା ଦେଇଥିଲୁ ଆପଣ ଦେଇଥିଲୁ, ତାଙ୍କୁ ବି ଆମେ ଦେଇଥିଲୁ ଡାକରେ, ଡାକ ଡାଟା ବି କୋର୍ଟରେ ସବମିଟ୍ ହେଇଛି।
ହଁ, ଯେ ସେଇଟା ମୁଁ ଡାକରେ ଦେବା କାମ ନୁହଁ। ବାସ୍, ଆପଣ ଡାକରେ ବାନ୍ଧିବେ, ଡାକରେ ବିଡ଼ିଓଙ୍କ ପାଖକୁ।
ଆପଣ ଥିଲାବେଳେ ମୁଁ ବିଡ଼ିଓଙ୍କ ସାଙ୍ଗରେ ଆଜ୍ଞା କଥା ହେଇକି ଆସିଛି,
ଆଗ ବିଡ଼ିଓ ପଢ଼ିବେ ନା, ସାର୍ ଅଥରିଟି ପଢ଼ିବେ।
ହୁଁ।
ମ୍ୟାଡ଼ାମ୍ ଥିଲାବେଳେ ବି ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ଆସିଛି, ଡାଟା ବି ମୁଁ ଅଫିସରେ ଆଣି ଦେଇଛି, କଥା ହେଇକି ଆସିଲା ପରେ ମୁଁ ଦେଉଛି ଡାଟା ବି। ଆମେ 31ଟା କାମ ଦେଇଥିଲୁ, 4 ମାସ ହେଲାଣି ତାର ହେଇନାହିଁ, 4 ମାସ ହେଲା ପରେ ହେଇନି। ତା ଭିତରେ 80 ଲକ୍ଷ ଟଙ୍କା କାମ ହେଇଛି, ତାର ଆମେ ଭିଜିଲାନ୍ସ ଇନକ୍ୱାରି ନେଉଛୁ। ଯେଉଁମାନେ ତାର ସିଗ୍ନେଟରୀ ପର୍ସନ୍ ତାର 100% କାମ ଆମକୁ ଦେଖେଇବେ। ସେ ଡାଟା ବି କୋର୍ଟ ଅର୍ଡ଼ର କରିଛି, ପଢ଼ନ୍ତୁ ଆମ ଶେଷ ଯାଏ, କୋର୍ଟ ଅର୍ଡ଼ର ଦେଇଛି, ତାପରେ ଆଟାଚ୍ ହେଇଛି।
ଆପଣଙ୍କର କ'ଣ କାମ ପ୍ରସ୍ତୁତ ହେଇଛି ନା?
କାମ ବନ୍ଦ ଅଛି, ଯେଉଁ କାମ ଗୁଡ଼ିକ ହେଇଛି ସେଇଟା ଆମେ ବି ଜାଣିନୁ। 80 ଲକ୍ଷ ଟଙ୍କା କାମ ହେଇଛି, ଆମେ ଦେଇଥିଲୁ ଯେ 60 ଲକ୍ଷ ଟଙ୍କାର କାମ ହେବ ବୋଲି ଆମର ମ୍ୟାଡ଼ାମକୁ ଦେଇଥିଲୁ 4 ମାସ ତଳେ, ମ୍ୟାଡ଼ାମ୍ ବି ରିସିଭିଂ କରିଥିଲେ। ଆମେ ବି ଦେଇପାରିବୁ ମ୍ୟାଡ଼ାମକୁ, ଆମ ଅଧିକାର ଅଛି। ଗୋଟେ ସରପଞ୍ଚ 4 ମାସ ବିତିଛି, ତା ଭିତରେ ଗୋଟେ କାମ ହେଇନି, ତା ଭିତରେ 80 ଲକ୍ଷ ଟଙ୍କା କେମିତି କାମ ହେଲା? ମୁଁ ବିରୋଧୀ ଲୋକ ନୁହେଁ। ସବୁର କାମ ଆପଣ ଇନକ୍ୱାରି କରନ୍ତୁ। 80 ଲକ୍ଷ ଟଙ୍କା ଭିଜିଲାନ୍ସ ଇନକ୍ୱାରି ହେବ, କୋର୍ଟ ଅର୍ଡ଼ର କରିଛି ବି, ଏଇଟା ବି ଆଫିଡେଭିଟ୍ ଆସିଛି, ଅର୍ଡ଼ର ବି ଆପଣଙ୍କ ପାଖରେ ପହଞ୍ଚି ଆସିବେ। ତା ଭିତରେ ରାସନ ହେଇଛି, ତା ଭିତରେ ଭତ୍ତା ହେଇଛି, ଭତ୍ତା ରାସନ ଆମେ ଦେଇଛୁ, ଏପର୍ଯ୍ୟନ୍ତ ଆଡ଼ିସନ୍ କାହିଁ ହେଇନି। ତା ଭିତରେ ଲୋକଙ୍କ ଆଡ଼ିସନ୍ ହେଇଛି।
ଭତ୍ତା ରାସନଟା ଅଲଗା କରିଦିଅନ୍ତୁ।
ସବୁର ଆମେ ସମସ୍ତଙ୍କୁ କନସର୍ନ କରି ଯାହା ଯାହାକୁ ଚିଠି କରିବା କଥା କରୁଛୁ, ଚିଠି ହେଇଛି ୟା ଭିତରେ।
Director ଭିଜିଲାନ୍ସ, Honourable Lokayukta, Secretary Panchayat Raj, Director Panchayat Raj, Collector Cuttack. ସମସ୍ତ ଚିଠି ବି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସମସ୍ତେ ରିସିଭ୍ କରି ଦେଇ ସାରିଲାଣି। ଆମେ ଏଠି ଅଫିସରେ ଏଇଠି ଆସୁ। ଲୋକାୟୁକ୍ତ ବି ତାଙ୍କୁ ଲେଟର୍ କରିଛନ୍ତି ମ୍ୟାଡ଼ାମକୁ, ଭିଜିଲାନ୍ସ ବି ଲେଟର୍ ଆସିଗଲାଣି, ଅନରେବୁଲ୍ କୋର୍ଟରେ ବି ଲେଟର୍ ଅଛି। ଗ୍ରାମ ପଞ୍ଚାୟତ ତାର ରେଜୁଲେସନ୍ କପି, ଏଇଟା ହେଲା ଲେଟର୍। ମ୍ୟାଡ଼ାମ୍ ଆମକୁ ଜଣେଇବେ ନା, ମ୍ୟାଡ଼ାମ୍ ଆମକୁ ଜଣେଇବେ ନା କ'ଣ କରିବେ?
ତାଙ୍କଠୁ ବୁଝିଲେ ପୁଣି ଯାହା ହବ ନା ନାଇଁ?
ଆମେ ସେ ଅନୁସାରେ କଥା ହେବୁ।
ହୁଁ।
ଭାଇ ଦେ ଦେ, ଭାଇ ଦେ ଦେ, ସାର୍ ନେଇ କୋର୍ଟରେ ସବମିଟ୍ କରିଦେବା।
ଆପଣ ଡାକରେ ଦିଅନ୍ତୁ।
ମ୍ୟାଡ଼ାମ୍ କହୁନାହାନ୍ତି କ'ଣ?
ଆପଣ ଡାକରେ ଦିଅନ୍ତୁ ଚିଠିଟା।
ଆପଣ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ରିସିଭ୍ କରିବେନି?
ନା, ଆପଣ ଡାକରେ ଦିଅନ୍ତୁ, ମୋ ଡାକରେ ଦିଆହେଇନି ସାର୍।
ଡାକ ଦିଆହେଇଛି ଆଜ୍ଞା। ଯେହେତୁ ଆମ ବ୍ଲକ, ଆମେ ଆସିବୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇପାରିବୁ।
ହଁ, ମୁଁ ବୁଝିଲି ଆପଣଙ୍କର।
ବାଇ ସେକ୍ସନ୍,
ହଁ, ଆପଣ ଯେହେତୁ ସରପଞ୍ଚ ମାନେ ଜିପିଓକୁ ଆପଣ ଦେଇପାରିବେ, କିନ୍ତୁ ଆମ ଅଥରିଟି କହୁଛନ୍ତି ଆପଣ ଡାକରେ ଦିଅନ୍ତୁ, ମୁଁ ତୁମକୁ ମାର୍କ କରିଦେବି।
ବାଇ ସେକ୍ସନ୍ ଆମେ ଆପଣଙ୍କୁ ଦେଇପାରିବୁ। ଆପଣ ରିସିଭ୍ ଦେଖନ୍ତୁ, ଆପଣ ଅଥରିଟି କହିଲେ ଆପଣ ଆମର ଅଧିକାରୀ, ଗ୍ରାମ ପଞ୍ଚାୟତ ଅଫିସର। ଆମେ ଗ୍ରାମ ପଞ୍ଚାୟତ ହିସାବରେ ଆସୁ ସରପଞ୍ଚଙ୍କ ସାଙ୍ଗରେ, ଆମେ ଆପଣଙ୍କୁ ଦେଇପାରିବୁ। ଆପଣ ଏଇଟା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ରିସିଭ୍ କରିବେ କି ନାହିଁ?
ମୋତେ ମୋ ଅଥରିଟି ମନା କରୁଛନ୍ତି।
ଆପଣ ଅଥରିଟି ମନା କରୁଛନ୍ତି। ଅଥରିଟି BDO sir,
ହୁଁ।
ଉଲା ସାର୍ ତ
ଆଜ୍ଞା।
ବିଡ଼ିଓ ମନା କରିଥିବାରୁ ଆମେ ଦେଇପାରୁନୁ। ଏଇଟା ଡାଇରେକ୍ଟ କୋର୍ଟ କନସର୍ନ ଅନୁସାରେ କୋର୍ଟରେ ସବମିଟ୍ କରିବୁ। ଠିକ୍ ଅଛି।
ଡାକରେ ଦେଇଦିଅନ୍ତୁ, ଡାକରେ।
ଏଇଟା ମ୍ୟାଡ଼ାମ୍ ଆମେ କନସର୍ନ ଆଗକୁ ବଢ଼େଇବୁ। ଏଇଟା କୋର୍ଟରେ ସବମିଟ୍ କରିବୁ ଯେ ଆପଣ ରିସିଭ୍ କଲେନି ଆମର। ଆମେ ଡିପିଓଙ୍କୁ ଦେବୁ ଏଇଟା ଯାଇକି ଯେ ଜିପିଓ ଆମକୁ ରିସିଭ୍ କଲେନି। ଏଫଡିଓଙ୍କ ପାଖକୁ ଯିବା।
କ'ଣ ହେଲା? ଏଇଟା ଭିସି ଚାଲିଛି ପା। ହଁ, ଠିକ୍ ଅଛି।
ହଁ।
କ'ଣ ହେଲା? କ'ଣ କହିଲେ? ସେ ଫାଙ୍କା ହେଇଯାଉଛି, ଫାଙ୍କା ହେଇଯାଉଛି, ଫାଙ୍କା ହେଇଯାଉଛି, କଥା ହଉଛି ମୁଁ।
ହଉ ହଉ।
ଆଚ୍ଛା, କରିଦିଅ। ତମ ହାତ ଶୁଭ ପରା କହିଲଣି। ଅଛନ୍ତି କି?
ତମେ ନେଇଯାଉନ ଗାଡ଼ି।
ଆଉ ଭିସି ଚାଲିଛି ପା। ନାଇଁ, ଚିଠିଟା ବିଡ଼ିଓ ଆଡ୍ରେସ୍ ଏଠି ମୋତେ ଦେଇଦିଅ, ମୁଁ ମାର୍କ କରିକି ସେକ୍ସନ୍ ଦେଇଦେବି ନା।
ସାର୍ ରିସିଭିଂ।
ରିସିଭ୍ କ'ଣ କରିବି?
ସିଏ ତ ରିସିଭ୍ କରିବା ପାଇଁ ମନା କଲେ ଗ୍ରାମ ପଞ୍ଚାୟତ ଅଫିସର ଯିଏ ସିଏ ମନା କଲେ ଯେ ମୋତେ ବିଡ଼ିଓ ମନା କଲେ, ମୁଁ ରିସିଭ୍ କରିବିନି।
ସିଏ ରିସିଭ୍ କରିବି, ମୋତେ ତ ନମ୍ବର ପରେ ମୁଁ ମାର୍କ କରିଦେବି ଆଉ କ'ଣ। ଆରେ ମୁଁ ରିସିଭ୍ କରିବି ରେ, ମୁଁ ରିସିଭ୍ କରି ମାର୍କ କରିବି ଡାକଟା।
ସାର୍, ରିସିଭ୍ କପି ଆମକୁ ଦରକାର ନା।
ରିସିଭ୍ କପି କ'ଣ ଦରକାର?
ମୁଁ ସାର୍ ନହେଲେ ତାହେଲେ ଗୋଟେ
ତୁ ରେଜିଷ୍ଟ୍ରି ପଠେଇଦେ, ହେଲା।
ରେଜିଷ୍ଟର ସାର୍ ଆସିନି।
ରେଜିଷ୍ଟ୍ରି ଦେଇଦେ। ତୋର ଏତେ ଅବିଶ୍ୱାସ, ରେଜିଷ୍ଟ୍ରି ଦେଇଦେ।
ନାଇଁ ସାର୍, ଅଫିସର ନାହିଁ ସାର୍, ଶୁଣୁନାହାନ୍ତି।
ଆଉ ତାପରେ ଡାକଟା ଦେବୁ, ଡାକଟା ମାର୍କ କରିବି। ହଜାରେ ଚିଠି ଆସୁଛି, ମୁଁ ମାର୍କ କରୁଛି, ଆଉ କ'ଣ?
ନାଇଁ, ବାଇ ହ୍ୟାଣ୍ଡ ଆମେ ଆସୁଛୁ ନା ଜିନିଷଟା
କିଛି ଅସୁବିଧା ନାହିଁ।
ସାର୍, ନହେଲେ ତାର ଗୋଟେ କପିଟା ଆମେ ନେଇଯାଉଛୁ ଆପଣ।
ତୁ ଯାହା ଲେଖିବ ଶୁଣୁ, ସେମିତି ତୋ ନିଜେ ମୋ ବସି କଥା ହେଇଗଲୁ ନା, ଆଉ ତାହେଲେ ପୁଣି କାହିଁକି
ସାର୍, ମୁଁ ବୁଝିଛି, କିନ୍ତୁ
ନା, ତମେ
ତୁ ତତେ ଲେଖିଦେଲୁ ମୋତେ।
ଟିଲ୍ now sir ଶୁଣୁନାହାନ୍ତି,
ଏଠି କାହିଁ କହୁଛ ବସି କଥା ହବ, ତମେ ଭିତରେ କଥା ହବ ନା ଆଉ।
ହଁ, ତୋ ଶୁଣୁ, ତୋ ରେଜିଷ୍ଟ୍ରି ଦେଇଦେ, ମୁଁ ରିସିଭ୍ କରିବି।
ସାର୍ ଶୁଣୁନାହାନ୍ତି, ଟିଲ୍ ନାଉ ଆମର କୌଣସି କାମ ମୋତେ ସାଗର ସାର୍ ଫୋନ୍ ଉଠାଉନାହାନ୍ତି କି ଆମର ଏନ୍ଆର୍ଜିଏସ୍ କାମ କିଛି ହେଉନାହିଁ ସାର୍।
ଶୁଣୁ, ଆରେ ସାଗର ଫୋନ ତୁ ମୋ ଶୁଣ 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 ଶୁଣ, ତୋ ସେ ମାନେ କର, ତୋ ଯାହା ଅଛି ତୁ ରେଜିଷ୍ଟ୍ରି ଦେଇଦେ, ହେଲା।
ସାର୍, ରେଜିଷ୍ଟ୍ରି ପୋଷ୍ଟରେ ଆସିଛି ସାର୍।
ଦେଇଦେବୁ। ରେଜିଷ୍ଟ୍ରି ଆସିଛି ତ, ଆଉ ପୁଣି ହାତ କାହିଁ କହୁଛୁ?
ସାର୍, ବାଇ ହ୍ୟାଣ୍ଡ ଦେବୁନି କେମିତି ସାର୍?
ବାଇ ରେଜିଷ୍ଟ୍ରି ଦେଇଛୁ, ପୁଣି ଦେଇଛୁ କାହିଁକି?
ସାର୍, ବାଇ ହ୍ୟାଣ୍ଡଟା ଦେବୁ ନା, ବାଇ ହ୍ୟାଣ୍ଡ।
ନା, ଦରକାର ନାହିଁ। ହଁ, ନମସ୍କାର। ହଁ।